ଦରଦାମ ବୃଦ୍ଧି, ବେରୋଜଗାର ଏବଂ ଜିଏସଟିକୁ ନେଇ ଆଜି ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। ଦିଲ୍ଲୀ ପୋଲିସର ଅନୁମତି ନଥିବା ସତ୍ତ୍ୱେ ସରକାରଙ୍କୁ ଘେରିବାକୁ କଂଗ୍ରେସର ପ୍ରସ୍ତୁତି। ସଂସଦ ଭବନରୁ ବିକ୍ଷୋଭ ଆରମ୍ଭ ହୋଇ ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରିବାକୁ ଯୋଜନା। ନ୍ୟାସନାଲ ହେରାଲ୍ଡ ମାମଲାର ତଦନ୍ତ ବେଳେ ଇଡି ହାତରେ ବଡ଼ ପ୍ରମାଣ। ତୃତୀୟ ପକ୍ଷ କମ୍ପାନୀ ସହ ହାୱାଲା ଟ୍ରାଞ୍ଜାକ୍ସନର ପ୍ରମାଣ ଲାଗିଥିବା ସୂଚନା। ପୁଣି ଥରେ ସୋନିଆ ଏବଂ ରାହୁଲଙ୍କ ବୟାନ ରେକର୍ଡ ସମ୍ଭାବନା। ଗୁରୁବାର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 6 ଘଣ୍ଟାରୁ ଅଧିକ ସମୟ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 4 ମାସରେ ଭୁଶୁଡ଼ିଲା 14 କୋଟି ଟଙ୍କାର ନଦୀବନ୍ଧ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର କରେଡ଼ାଗଡ଼ ଅଳସାଙ୍ଗରେ ଭୁଶୁଡ଼ିଲା ନଦୀବନ୍ଧ। ଦୋଷ ଲୁଚାଇବା ପାଇଁ ତରବରିଆ ଭାବେ ଚାଲିଛି ପଥର ପକା କାମ। ମୁହାଁମୁହିଁ ହେଲେ ବିଜେଡି କଂଗ୍ରେସ ନେତା। 7 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ସପ୍ତାହେ ଭିତରେ ସକ୍ରିୟ ହୋଇପାରେ ଦୁଇଟି ଲଘୁଚାପ। ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତେଜନା ବଢ଼ାଇଲା ବେଜିଂ। ସାମ୍ନାକୁ ଆସିଲା ଚୀନ ଯୁଦ୍ଧାଭ୍ୟାସର ଭୟାନକ ଚିତ୍ର। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିସାଇଲ। ଆକାଶ ମାର୍ଗରେ ସାମରିକ କୌଶଳ ଦେଖାଇ ଭୟ ବଢ଼ାଇଲା ପିପୁଲ୍ସ ଲିବରେସନ ଆର୍ମି। ସମୁଦ୍ରରେ ଆକ୍ରମଣ ମୁଦ୍ରାରେ ଚୀନ ଓ ଆମେରିକାର ଯୁଦ୍ଧ ଜାହାଜ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ପୁରିଲା 3 ବର୍ଷ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ଧାରା 370କୁ ଅଗଷ୍ଟ 5, 2019ରେ ଉଚ୍ଛେଦ କରିଥିଲେ ମୋଦି ସରକାର। ବର୍ଷ ପୂର୍ତ୍ତି ପୂର୍ବରୁ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ। ଏବଂ ଆଖି ଡୋଳା ଓ ରେଟିନା ସ୍କାନ ସହ ସଂରକ୍ଷିତ ରଖାଯିବ ଅପରାଧିକ ଜୈବିକ ନମୁନା। ଡାଟାବେସ୍ରୁ ସହଜରେ ଚିହ୍ନଟ ହୋଇପାରିବେ ଅପରାଧୀ। ନୂଆ କ୍ରିମିନାଲ ପ୍ରୋସିଜିଓର ଆଇଡେଣ୍ଟିଫିକେସନ ଆଇନ ଆଜିଠୁ ହେଲା କାର୍ଯ୍ୟକାରୀ।